ଦିଲ୍ଲୀରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ଦିଲ୍ଲୀରେ ଦ୍ୱିତୀୟ ଓମିକ୍ରନ୍ ମାମଲା ବୋଲି କହିପାରିବା। ନୂଆ ଆକ୍ରାନ୍ତ ଜଣକ ଆଫ୍ରିକୀୟ ଦେଶ ଜିମ୍ବାୱେରୁ ଫେରିଛନ୍ତି। ଏହା ସହିତ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 33ରେ ପହଞ୍ଚି ସାରିଛି। ମହାରାଷ୍ଟ୍ରରେ ଗତକାଲି 7 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ପୂର୍ବରୁ ଗୁଜରାଟ, ରାଜସ୍ଥାନ, ବାଙ୍ଗାଲୋରରେ ମଧ୍ୟ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଦିଲ୍ଲୀରେ ବିଦେଶ ଫେରନ୍ତା 27 ଜଣ ଲୋକ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେମାନଙ୍କର ଜିନମ୍ ସିକ୍ୱେନ୍ସି ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 2 ଜଣ ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦାନୀ। ସବନମ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଦିଲ୍ଲୀରେ ବର୍ତ୍ତମାନ 2ରେ ପହଞ୍ଚିଲା ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା। ଦିଲ୍ଲୀରେ ଆଉ ଜଣେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ'ଣ ଅଧିକ ଅପଡେଟ୍ ରହୁଛି ଏ ବାବଦରେ?
ନିଶ୍ଚିତ ଭାବେ ଯେତେବେଳେ ସେକେଣ୍ଡ କେସ୍ ଦିଲ୍ଲୀରେ ଆସିଛି, ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯୋଉ 27 ଜଣ ବିଦେଶୀ ନାଗରିକ ବା ବିଦେଶରୁ ଆସି ଫେରନ୍ତାଙ୍କ ଟେଷ୍ଟିଂ କରାଯାଇଥିଲା, ସେମାନଙ୍କ ଭିତରୁ 2 ଜଣ ଓମିକ୍ରନରେ ଚିହ୍ନଟ ହୋଇଛନ୍ତି। ପ୍ରଥମ କେସ୍ଟି 2 ତାରିଖ ଦିନ ଆସିଥିଲା, ଯୋଉଟାକି LNJP ହସ୍ପିଟାଲରେ, ଏବଂ ତାର ମଧ୍ୟ ଟ୍ରାଭେଲ ହିଷ୍ଟ୍ରି ସାଉଥ ଆଫ୍ରିକା ଥିଲା। ଏବଂ ଏଇ ଲୋକ ବର୍ତ୍ତମାନ ଯିଏ ଯାହାର ଆଜି ଜିନୋମ ସିକ୍ୱେନ୍ସିଂରେ ପଜିଟିଭ ଆସିଛି, ସେ ଲୋକ ମଧ୍ୟ ଦିଲ୍ଲୀ ସରକାରଙ୍କ ଯାହା ସୂଚନା ବର୍ତ୍ତମାନ ଦିଆଯାଉଛି, ସିଏ ମଧ୍ୟ ଜିମ୍ବାୱେରୁ ଫେରିଥିଲା ଏବଂ ତା ପୂର୍ବରୁ ସେ ସାଉଥ ଆଫ୍ରିକା ଯାଇଥିଲା। ଏବଂ ଏହାକୁ ମିଶେଇକି ଆଜି ଶୁକ୍ରବାର ଯଦି କହିବା, ତାହେଲେ ପୁରା ଦେଶରେ 9 ଜଣ ଓମିକ୍ରନ୍ ପଜିଟିଭ କେସେସ୍ ବାହାରିଛି, ସେ ଯୋଉଟାରୁ 7ଟି ହଉଛି ମୁମ୍ବାଇରୁ ଏବଂ 2ଟି ଗୁଜରାଟରୁ ହେଇଛି ଏବଂ ଗୋଟେ ନୂଆ କେସ୍ ଯୋଉଟା କି ଆଜି ଦିଲ୍ଲୀରେ ରେକର୍ଡ କରାଯାଇଛି। ଏବଂ ଯଦି ଆପଣ ନୀତି ଆୟୋଗର ରିପୋର୍ଟ କାଲିର ପଢିବେ, ତ ନୀତି ଆୟୋଗର ରିପୋର୍ଟ ମଧ୍ୟ କହୁଛି ଯେ ଲୋକମାନେ ଯୋଉ ରହିଛନ୍ତି ସେମାନେ ମାସ୍କ ଆଉ ପିନ୍ଧୁନାହାନ୍ତି। ଧୀରେ ଧୀରେ ମାସ୍କ ପିନ୍ଧିବାର ସଂଖ୍ୟା ଯୋଉ ରହିଛି ସେଟା କମି କମି ଗଲାଣି। ତ ଏଇଟା ବହୁତ ଚିନ୍ତାଜନକ ବିଷୟ ମଧ୍ୟ, କାରଣ ଓମିକ୍ରନର କେସ୍ ଯେତେବେଳେ ଦିଲ୍ଲୀ ମୁମ୍ବାଇରେ ଆସିଛି, ମୁମ୍ବାଇରୁ 17 ରୁ ଅଧିକ କେସେସ୍ ହେଲାଣି, ସେ ସମୟରେ ଛୋଟିଆ ଛୁଆଟିଏ 3 ବର୍ଷର ଝିଅକୁ ମଧ୍ୟ ଓମିକ୍ରନ ହେଇସାରିଛି। ତ WHO ମଧ୍ୟ ଏହାକୁ ନେଇକି ଅଧିକ ସତର୍କତା ଅବଲମ୍ବନ କରିବା ପାଇଁ କହୁଛି। ଏବଂ ବର୍ତ୍ତମାନ ଓମିକ୍ରନର କେସେସ୍ ପୁରା 55ଟି ଦେଶକୁ ବ୍ୟାପି ଗଲାଣି ଏବଂ ଭାରତରେ ବର୍ତ୍ତମାନ ଏହାର ସଂଖ୍ୟା ଟୋଟାଲ 33ରେ ପହଞ୍ଚିଛି। ତ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ ରହିଛି। ଏବଂ ଜିନୋମ ଟେଷ୍ଟିଂ ସମସ୍ତଙ୍କର ହଉଛି ଏବଂ ଜିନୋମ ଟେଷ୍ଟିଂ ଯେତେ ସମୟ ସାପେକ୍ଷ ଗୋଟେ ପଦ୍ଧତି ମଧ୍ୟ, ଏବଂ ତାକୁ ନେଇକି ଯେତେବେଳେ ଦ୍ୱିତୀୟ କେସ୍
ଦେଖନ୍ତୁ, ଯେହେତୁ ମୁମ୍ବାଇ, ମହାରାଷ୍ଟ୍ର ସେପଟେ ଯେତେବେଳେ କେସ୍ ବଢୁଛି, ସେତେବେଳେ 144 ଜାରି କରାଯାଇଛି, ଭିଡ଼କୁ ନିୟନ୍ତ୍ରଣ କରାଯାଉଛି, ଗ୍ୟାଦରିଂକୁ କଡ଼ା ରୋକ ରହିଛି, ଏଭଳି 144 ଜାରି କରାଯାଇଛି। ଯଦି ଦିଲ୍ଲୀରେ ଆଗକୁ ପରିସ୍ଥିତି ବିଗିଡ଼େ, ବର୍ତ୍ତମାନ ଦେଖନ୍ତୁ 2 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ 27 ଜଣ ବିଦେଶ ଫେରନ୍ତା ଯେଉଁମାନଙ୍କର ରିପୋର୍ଟ ବର୍ତ୍ତମାନ ସଂଗ୍ରହ କରାଯାଉଛି, ତେଣୁ ସଂକ୍ରମିତଙ୍କ ସଂଖ୍ୟା ଯଦି ଆଗକୁ ବଢ଼ିବ, ଦିଲ୍ଲୀ ସରକାର କିଛି ପଦକ୍ଷେପ ଆଗୁଆ ଗ୍ରହଣ କରିବେ କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ପ୍ରିକସନ ଆପଣ ଗ୍ରହଣ କରିବେ ନାହିଁ ତାହେଲେ ଓମିକ୍ରନ୍ ବହୁତ ସ୍ପିଡରେ ବଢୁଛି। ଯେତିକି ଆମର କୋଭିଡରେ ବଢୁଥିଲା ତାଠୁ ଅଧିକ ଡବଲ ରେଟରେ ସଂକ୍ରମିତ ହଉଛି। ତ ନିଶ୍ଚିତ ଭାବେ ଦିଲ୍ଲୀରେ ପୁଣି ଥରେ ସେଇ ଜିନିଷ ଗୁଡ଼ିକୁ ବ୍ୟାକ୍ କରିବ, ଚାହେ ସେ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ କିମ୍ବା ଯେତିକି ଢିଲ୍ ଏବେ ଦିଆଯାଇଛି ତାଠାରୁ ସେଭଳି ଭାବେ ନାଇଟ୍ କର୍ଫ୍ୟୁ ଲଗାଯିବ ଏବଂ ଲୋକମାନଙ୍କୁ ଭିଡକୁ ଯିବା ପାଇଁ କୁହାଯିବ ନାହିଁ ଏବଂ ବିଭିନ୍ନ କଟକଣା ଯାହା ରହିଥିଲା ସେଗୁଡାକୁ ପୁଣି ଥରେ ହୁଏତ ରିଟର୍ନ କରିପାରେ ଯଦି ଏଭଳି ଭାବେ କେସେସ୍ ଦିଲ୍ଲୀରେ ବଢି ଚାଲିବ।
ନିଶ୍ଚିତ ଭାବରେ କଟକଣା ପୁଣି ଥରେ ଫେରିପାରେ ଦିଲ୍ଲୀରେ। ଦିଲ୍ଲୀ ସରକାର ମଧ୍ୟ କଟକଣାକୁ ଆହୁରି କଡ଼ାକଡ଼ି କରିପାରନ୍ତି। ଏବଂ ଦିଲ୍ଲୀରେ ଯଦି ଦେଖିବା, ଏହାକୁ ମିଶାଇ 2 ଜଣ ଓମିକ୍ରନ୍ ଆକ୍ରାନ୍ତ ବର୍ତ୍ତମାନ ସଂଖ୍ୟା ସାମ୍ନାକୁ ଆସିଛି। ଅନ୍ୟମାନଙ୍କର ନମୁନା ମଧ୍ୟ ପରୀକ୍ଷଣ ପାଇଁ ଯାଇଛି ଏବଂ ସେମାନଙ୍କ ନମୁନା ପରୀକ୍ଷଣ ପରେ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେଉଁମାନେ ବିଦେଶ ଫେରନ୍ତା ରହିଛନ୍ତି ସେମାନେ ଓମିକ୍ରନ୍ରେ ଆକ୍ରାନ୍ତ କି ନାହିଁ। ବହୁତ ବହୁତ ଧନ୍ୟବାଦ ସବନମ ତମାମ ସୂଚନା ଆଲୋଚନା ପାଇଁ।